ଜୁହାର, ଜୟ ମାଁ ସମଲେଇ, Kanha Official Vlog, welcome to my channel। ତ ଆମେ ଆସିଛୁ ଦେଖ ଏଇଟା ଆଜକା ଘଣ୍ଟେଶ୍ୱରୀ। ତ ଆମେ ଘଣ୍ଟେଶ୍ୱରୀ ମାଙ୍କୁ ଦର୍ଶନ କରି ଯାଇଛୁ। ଏଇଟା ଦେଖ ଆଉ କେନ୍ତା ନଜାରା, ଭିଉ କେନ୍ତା ଲାଗୁଛି ଦେଖ। ବହୁତ ଭିଡ଼ ଆଜକା ବି। ମୁଇଁ ତ ଲାଷ୍ଟେ ଅଛେ, ଦେଖୁଛନି, ପୁରା ଲାଷ୍ଟେ ଅଛେ ଏଇଟା। ଆଉ କେତେବେଲେ ମାଙ୍କୁ ଦର୍ଶନ କରମି। ଆଉ ଆଜ ବହୁତ ବୁଲବାର ଅଛେ। ଆଉ ଏଇଟା ଘଣ୍ଟେଶ୍ୱରୀରେ ଆମେ ଅଛୁଁ। ତାରପରେ ଯିମୁ ଆମେ ହୀରାକୁଦ ବୋଲି ଭାବିଛୁ, ବାକି ହୀରାକୁଦ ଯାଇପାରୁ। ତ ବ୍ଲଗ୍ରେ ସବୁ ଲାଗି ରହ। ତ ଏଇଟା ଦେଖ, ଆମେ ହୀରାକୁଦ ଯିମୁ। ଏଇଟା ହୀରାକୁଦ ଆଉ ଯେନ୍ଟା ବହୁତ ଭିଡ଼ ଆଜକା ଦେଖିପାରବ। ଏଇଟା ଦେଖ, ସିଆଡ଼େ ଆମର ଗାନ୍ଧୀ ମିନାର ସାହା ଦେଖ। ତ ଏଇଟା ଆମର ଭାଇ, ଏଇଟା ଇଏ ତାଇ ବୁଲି ଆଣିଛୁ ଏଇଟା ଆଜକା। ତାଙ୍କର ସ୍କୁଲ ଯାଇଥିଲୁ ଆମେ। ଆଉ ଏଇଟା ଆମର ମାମୁଁ ଏଇଟା ଦେ। ଆସ, ଇନୁ ଟିକେ କାଟ ଆସ। କେନ୍ ସାଇଡ୍ ଗୋଟେ ଥୁଇ। ତ ବହୁତ ଗାଡ଼ି ଆଜି ଲାଗିଛି, ବହୁତ ଗାଡ଼ି। ତ ଏখানে ପାର୍କ ବୁଲି ଯିମୁ, ଯେନ୍ଟାକି ଜବାହର ଉଦ୍ୟାନ। ତ ଏଇ ଭିତରେ ଯିମୁ ହାନି, ଏଇଟା ଟିକେଟ୍ କାଟିମୁ ଆର୍ ଯିମୁ ହାନି। ତ ଦେଖିପାରବ କେନ୍ତା ଭିଉ ହେଇଛେ ଦେଖ।
ଏନ୍ତା ସେନ୍ତା।
ତ ଦେଖ, ବହୁତ ଲୋକ ଆଉଛନ୍ ଯାହା ତାମାନେ ହୀରାକୁଦ ବୁଲି। ଏଟା ବହୁତ ଫେମସ୍ ଜାଗା, ଏଇଟା ବହୁତ ବଢ଼ିଆ ଲାଗ୍ସି ଏନିକେ ବୁଲି ଆସିଲେ ତ ଜାଣିପାରବ। ତ ଏখানে ଆମେ ଇନ ଟିକେଟ୍ କାଟମୁ, ମୂଲ୍ୟ 10 ଟଙ୍କାରେ ତିନି ଜଣ ଯିମୁ ଆମେ ଭିତରକେ। ଆଉ ଭିତରେ ବହୁତ କିଛି ଦେଖମା। ତ ଏଇଟା ମୋ ମାମୁଁ ଘରେ ଯାଇଛନ୍। ଏଇଟା ଦେଖ, ଏଇଟା ଟିକେଟ୍ କାଟି ହାନି। ଆଉ ଟିକେଟ୍ ମୋର ଭାଇ ଧରଲା ନ ଦିଅ। ତ ଦେଖ, ଏଇଟା ଟିକେଟ୍ ଏଇଟା ହାନି, ତିନିଟା ଟିକେଟ୍ ହାନି, ବୁଲି ଯିମୁ ହାନି।
ଆମେ ଭିଡ଼ିଓ ବନା ଚାଲି ଯାଉଛୁ।
ତ ଦେଖ କେନ୍ତା ନଜାରା ଦେଖ, ନଜାରା କେନ୍ତା ଭିଉ ଅଛି ଦେଖ। ଭାଇ ଧର, ଟିକେଟ୍ ଧର।
ହେଲମେଟ ଆଣିଥିଲେ, ହେଲମେଟ ଆଣିଥିଲେ 95 ଟଙ୍କା ନାଇଁ ଲାଗିଥା, 95 ଲେଖା ଲାଗ୍ବା ଏନୁ।
হ্যাঁ ହୋ କେନ।
କେନ୍ ଯିବ ଉପରେ ଅଛି।
ହଁ,
ଏନ୍ତା ଗଜାମ ସ୍କୁଲ ଅଛି ଏଇଟା।
ତ ଦେଖ, ଏଟା ବହୁତ ମଜା ଲାଗ୍ବା ପୁରା। ଦେଖ, ଏଟା ମୋର ମାମୁଁ, ଆମର ଭାଇ, ମୁଇଁ ଆଇଛୁ ଏଇଟା ବୁଲି ହାନି, ଏଇଟା ଯେନ୍ଟାକି ହୀରାକୁଦ। ଆଉ ସିଧା ଯିମୁ ଡ୍ୟାମ୍ ଉପରକେ ବେଲେ ଦେଖମା ଆଜ୍ ଉପରେ କେନ୍ତା ଲାଗ୍ବା। ଗାନ୍ଧୀ ମିନାର ଯିମୁ ବାଗିର୍ ତ ଲାଗୁଛେ। ଆଉ ଉପରେ ଗଲେ ଦେଖାମି।
ଆଇ ରୋଡଟା ଏଇଟା ଛାଡ଼ି ଦେଖ।
ତ ଚଲୁନ୍ ଆଗକେ ବହୁତ କିଛି ଦେଖମା, ଭିଡ଼ିଓ ବହୁତ ବାକି ଅଛେ। ତ ଦେଖ, ଏଟା ନିପ୍ କେନ୍ତା ଚଲୁଛେ ଦେଖ, ପୁରା ସେ ଉପରୁ ତଲକେ।
ସେଟା ପୁରା ନଜାରା ଦେଖି ଯାଉଛନ୍ ନା, ପୁରା ସବୁଆଡ଼େ କେନ୍ତା କେନ୍ତା ଦିଶୁଛି ଏଟା।
ଟିକେଟ୍ କେନ୍ କାଟିବ?
ତ ବୁଲି ଯିବ ଭିତରେ।
ଏଇଟା।
ତ କେନ୍ତା ଦିଶୁଛେ ଦେଖ, ଏଇଟା ପୁରା ପାର୍କ ମାନେ ବଢ଼ିଆ ବହୁତ ଭଲ ଦିଶୁଛେ ଏଇଟା। ଆଉ ଦେଖ, ଏଟା ଆସିଗଲାନ ପାଖକେ ବସାବା କେନେ। ହାତ ଲମ୍ବ ତ, ହାତ ଲମ୍ବ ତ। ତ ଦେଖ, ପୁରା ପାଖେ ପାଖେ ଦୁଇଟା ତିନିଟା କେତେଟା ଅଛି ହୋ।
ଏଇଠି ରାସ୍ତା କିଏ ଗୋଟେ ସିନା ଅଛି, ଗୋଟେ ଅଛି।
ତ ଦେଖ କେନ୍ତା ଭିଉ କେନ୍ତା ଅଛି ଦେଖ, ପୁରା ବହୁତ ମସ୍ତ ଦିଶୁଛେ। ହ୍ୟାଲୋ ସୋ ଗାଇସ୍, ପିଲାମାନେ, ତ ମୋର୍ ବ୍ଲଗ୍ରେ ଲାଗି ରହ। ତ Kanha Official Vlog, welcome to my channel। ତ ମୁଇଁ ଆସିଛି ଆଜି ହୀରାକୁଦ ବୁଲି, ଆଉ ଯେନ୍ଟାକି ବହୁତ ଫେମସ୍ ଜାଗା ଏଇଟା। ଏଇଟା ବୁଲି ଆସିଛେ। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାକ ଦେଖ ବିନା ସ୍କିପ୍ କରି କରି, ତ ଜାଣିପାରବ। ଆମେ ଏଇଟା ଗଲତ ରାସ୍ତାରେ ଫେର ପଳେଇଲା ମାମୁଁ, ଗଲତ ରାସ୍ତାରେ ପଳେଇଲା। ଏଇଟା କିମ୍ବା ଯିମା, କାଣା କର୍ମା, ଏତେ ରାସ୍ତା ବା ଘାଟ କେନ୍ତା
ଏଇଟା ଗେଟ୍ ଅଛି କି?
ଇଆଡ଼େ କେମିତି ଛିଣିମା ଡେଗିନେମା। ତ ଆମେ ପୁରା ଇଆଡ଼େ ସିଆଡ଼େ କିନ୍ଦରି କିନ୍ଦରି ଅଥା ଇନ।
ତ ଦେଖୁଁ ଆଗ୍କେ ବହୁତ ଫେର୍ ଦେଖ୍ମା, ଆଗ୍କେ ମୁଇଁ ଦେଖାମି ସବୁ କିଛି କାଣା କର୍ମୁ କାଣା ନାଇଁ ଇଏ। ତ ଆମର୍ ବ୍ଲଗ୍ରେ ଲାଗି ରହନ୍, ଆଜକା ସବୁ କିଛି ଦେଖି ପାରବେ। ତ ଦେଖ, ବହୁତ ଫୁଲ ଗଛ ମାନେ ଫୁଲ ବଗିଚା ମାନେ ବହୁତ ଅଛେ ଏଇଠାନେ।
ସେ ଗାଡ଼ି ଦେଖିନି।
ତ ଏହାନି ଆମେ ପଳେଇ ଆସିଲୁ ଏଇଟା ଯେନ୍ଟାକି ପାର୍କ ନିକେ। ଆର୍ ପ୍ରାୟ ପାର୍କରେ ଦେଖ କେନ୍ତା ବହୁତ କିଛି ଅଛେ। ଏଇଟା ଦୁଲବା ଲାଗି ଛୁଆକର ଖେଳଣା ମାନେ ସବୁ ଅଛେ। ମସ୍ତ ନଜାରା ଅଛି ଏଇଟା ଦେଖ। ଓ ମସ୍ତ ଅଛି ଏଇ ଜାଗାଟା, ବହୁତ ଭଲ ଲାଗୁଛି ମତେ ଇନ। ତ ଯେନ୍ମାନେ ବିନା ଆସି ପିଲାମାନେ ଇନକେ ଆସ, ଜାଣିପାରବ କେନ୍ତା ବହୁତ ବଢ଼ିଆ ଲାଗ୍ସି ଜାଗାଟା। ହୀରାକୁଦ ବୋଇଲେ ଆମର ସମ୍ବଲପୁରର ପୁରା ଫେମସ୍ ହେ। ଆମର ଅଲ୍ ଇଣ୍ଡିଆ, ସାରା ଭାରତ, ସାରା ଇଣ୍ଡିଆ ତାର ମାନେ ଆମର ପୁରା ଯେନ୍ଟାକି ହୀରାକୁଦ ବନ୍ଧ ବେଲେ ଆମର ଫେମସ୍ ଜାଗା ଏଇଟା ହେ। ଆଉ ବହୁତ ବଢ଼ିଆ ଲାଗ୍ସି ଜାଗାଟା। ତ ଆମେ ସବୁଦିନ ବୁଲି ଆସୁ, ବାକି ବହୁତ ଦିନ ବାଦ ଏଇଟା ଆସିଛେ। ତ ଏଇଟା ଆମେ ପଳେଇ ଆସିଛୁ, ଏଇଟା ଯେନ୍ଟାକି ଆମର ରୋପୱେ ସେବା। ତ କେନ୍ତା ନଜାରା ଦେଖ, ଏଇଟା ଦେଖ, ରୋପୱେ ସେବା ଲେଖା ହେଇଛି ଏଇଟା। ଠିକ୍ ଅଛେ, ଯିମା ଆଗ୍କେ ବହୁତ କିଛି ଦେଖମା। ତ ଆମେ ପୁରା ଥକିଗଲୁନ ପୁରା ବୁଲି ବୁଲି ନାଇଁ କେଁ, ପୁରା ଅଥା ହେଇଗଲୁନ। ତ ବାହାରମୁ ହାନି, ଦେଖ ପୁରା ଆମର ଗେଟ୍ ପାଖେ ପଳେଇ ବାହାରମୁ ହାନି ଆର୍ ପଲାମୁ ଯେନ୍କି ହେଲେ ଏନ୍ତା ଗୋଟେ ଜାଗାକେ ଯିମୁ, ଫେର୍ ସେନ ଦେଖାମି। ବ୍ଲଗ୍ରେ କଣ୍ଟିନ୍ୟୁ ରହ। ଫେରି ବାଇକ୍ କେନିକେ ଯିମି ସେଟା ନୁହେଁ, ତାମାନେ ନୁହେଁ ସେଟା କରୁଥିଲେ ଆମେ। ଠିକ୍ ଅଛେ, ଯାଉଁ ଆଗ୍କେ ବହୁତ କିଛି ଦେଖମା, ଚାଲ। ଇଟା ଆମେ ସମ୍ବଲପୁର ରେଲ ଷ୍ଟେସନ କେ ପଳେଇ ଆସିଛୁ। ଦେଖ ଏଇଟା ରେଲ ଷ୍ଟେସନ। ତ ଦେଖମା ହାନି କେନ୍ତା କେନ୍ତା ଭିତରେ କେତେଟା କାଣା ହେସି, କେନ୍ତା ଟିକେଟ୍ କାଟସନ୍, କେନ କାଣା ହେସି ଟିକେ ଦେଖମା। ଏଟା ରେଲ ଷ୍ଟେସନ ବୁଲି ଆଇଛୁ। ଆଉ ରେଲ ଷ୍ଟେସନ ତାପରେ ବୁଲିବା। ଦେଖ ସବୁଆଡ଼େ ସଭେ ଅଛନ୍ ଏଟା। ଆଉ ଯିମା ଆମେ ହାନି ଟ୍ରେନ୍ ଲାଇନ୍ ନିକେ ଆଉ ଦେଖମା। ଆଉ ବହୁତ ଲୋକ ତାର ମାନେ ଷ୍ଟେସନ ସବୁଆଡ଼େ ଜାନା ଆନା କରସନ୍। ତ ମୁଇଁ ପଳେଇ ଦେଖ ଏଟା ଗୋଟେ ଭାରତ ରେଲ ପଳେଇ ଆସିଛେ। ଏଇଟା ଦେଖ ଆସିକି ସିଆଡ଼େ ରହିଛି, ଭଲଟା କାମ ଚାଲିଛେ ବେଲେ ସେ ଆରିଆଡ଼େ ଅଛେ। ଆଉ ଠିକ୍ ଅଛେ। ତ ମୁଇଁ ଏଇଟା ଦେଖ ରେଲ ବସ୍ମି ବୋଲୁଥିଲି ଯେ ନାଇଁ ବସି ହୁଏ ବୋଲୁଛନ୍ ପରେ ହୋ ମହା ମୁସ୍କିଲ ହେ। ବସି ବସା ହେବା କେଁ ସମ୍ବଲପୁର କେ ରେଲ ବସ୍ମି ପଲାମି ପୁରୀ ଭୁବନେଶ୍ୱର କେଁ ବୋଲୁଥିଲି ଯେ ମହା ମୁସ୍କିଲ ଶ୍ୱଶୁର ପତେ ଯିବାର୍ ନାଇଁ ହୋ, ଇନ ଅଟକିଛେ। ଇ ଫାଲ ରେଲ ଆଇଲେ ପରେ ପରେ ହେବା ପରେ ଟିକେଟ୍ ଫିକେଟ୍ କାଟ୍ମା କେଁ ବୋଲିଁ ଯେ ହଁ ମୁଇଁ ନା କାଟେ ଥାଉ। ଆଉ ଏଇଟା 2 ଘଣ୍ଟା ଛାଡ଼ିକିରି ଯିବା ପରେ ଏଇଟା ଠିକ୍ ଅଛି ଯାଉଁ। ତ ଏଇଟା ଆମେ ଦେଖ ଏଇଟା ସମଲେଇ ମନ୍ଦିର ଆସିଛୁ ଦର୍ଶନ କରି ସମଲେଇ ମନ୍ଦିର। ତ ଏଇଟା ସମଲେଇ ମନ୍ଦିର ପୁରା ଫେମସ୍ ଜାଗା ଏ, ଯେନ୍ଟାକି ସମ୍ବଲପୁର ସମଲେଇ ମନ୍ଦିର। ଆଉ ଏଠାନକେ ଯେନ୍ମାନେ ବି ବୁଲି ଆସିଛ କମେଣ୍ଟ କର ମତେ, ଆର୍ କେନ୍ତା ଲାଗଲା, କେନ୍ତା ଲାଗ୍ସି ଜାଗାରେ ମତେ କହେବ। ଆଉ ଦେଖ ଇଆଡ଼େ ବି ସବୁ ବହୁତ ଜିନିଷ୍ ଅଛେ, ବହୁତ ପ୍ରକାର ବନାବନି ହେଇଛି ଏଇଟା। ଆଉ ୟାକି ଆମେ ବି ଆସିଛୁ ବହୁତ ଦିନ ବୁଲି ଏଇଟା। ତ ଦେଖ ଏଟା ସବୁ ଚାରିଆଡ଼େ ରାସ୍ତା ଅଛି, ଚାରିକନେ ଏଟା ବନ୍ଧଟେ ଅଛେ। ଆଉ ଏଥିରେ ଭିଉ ବି ସମଲେଇ ମନ୍ଦିର ଭିଉ ବି ବହୁତ ବଢ଼ିଆ ହେଇଛେ ଏଥର, ବହୁତ ଭଲସେ ବନା ହେଇଛେ ଏଇଟା। ଆର୍ ବହୁତ ଦିନ ବାଦ ମୁଇଁ ଆସିଛେ ବୁଲି ସମ୍ବଲପୁର। ଆଉ କେନ୍ତା ଲାଗଲା ମୋର୍ ଭିଡ଼ିଓ ଆପଣମାନେ ମୋତେ କହିବେ, କମେଣ୍ଟ କରିବେ। ତ ଦେଖ, ଏଇଟା ଆର୍ ଇଆଡ଼କେ ଯିମି ବୋଲଛେ ଯେ ବାକି ଏହାନି ମୋର୍ ପାଖେ ଟାଇମ୍ ନାଇନ, ଯିବାର ଅଛି ଏହାନି ଘରକେ। ଠିକ୍ ଅଛେ ପିଲାମାନେ, ଲାଗି ରହ, ନେକ୍ସଟ ବ୍ଲଗ୍କେ ତାକି ଦ, ଫେର୍ ଗୋଟେ ବ୍ଲଗ୍ ଆସୁଛେ ନୂଆ।